ମୋ ସ୍ତ୍ରୀକୁ ଏମିତି ସବୁ କଥା କହିବାର ଅଧିକାର ତୋର ନାହିଁ। କାଲି ଏ ଘରେ ମାଣ ବସିବ ଆଉ ଏ ଘରର ଲକ୍ଷ୍ମୀ ହିଁ ମାଣ ବସେଇବେ।
କାଲି ଯଦି ଏ ପୂଜାରେ ବିଘ୍ନ ଘଟେ ତାହେଲେ ତୁ ମାନି ନେବୁ ତ ତୋ ସ୍ତ୍ରୀ ଏ ଘରର ଲକ୍ଷ୍ମୀ ନୁହଁ ଆଉ ସିଏ ଗୋଟେ ଅଶୁଭ ଲକ୍ଷଣ ଝିଅ ବୋଲି?
ଭାଉଜ, ଭାଉଜ!
କ'ଣ ହେଲା ଦୀପା?
ମୁଁ ପାଣି ଦେବା ପାଇଁ ଆସିଥିଲି, ଦେଖିଲା ବେଳକୁ ରନ୍ଧାଘର ଏମିତି ଅବସ୍ଥା ହେଇକି ପଡ଼ିଛି, ଦେଖୁନ।
ଇଲୋ ମା, ଇଏ କ'ଣ ହେଲା ବା? ଇଲୋ, ଏମିତି କିଏ କଲା?
ଆରେ, କ'ଣ ହେଇଛି? ରନ୍ଧା ଘରେ ଏମିତି ସବୁ କିଏ କଲା?
ମତେ ଲାଗୁଛି ୟାକୁ ବୋଧେ ସାନ ଭାଇ କରିଛି, ନହେଲେ ଘର ଭିତରେ ଏମିତି ଅଳିଆ ସବୁ କିଏ କରିବ?
ହେଲେ ବିକି ଏମିତି କ'ଣ ପାଇଁ କରିବେ? ସେ ତ ଆଗରୁ ଏମିତି କେବେ ବି କରିନାହାନ୍ତି। ତାହେଲେ ମାଣବସା ଗୁରୁବାର ଆଗ ଦିନ ରୋଷେଇ ଘର ଏମିତି କରିଦେଲେ ଆଉ ଚିତା ଲିପେଇଦେଲେ କ'ଣ ପାଇଁ?
ହଁ, ଠିକ କଥା। ବିକି ଏସବୁ କ'ଣ ପାଇଁ କରିବ? ସେ ତ ତା ରୁମ୍ରୁ ନିଜେ କେବେ ବି ବାହାରକୁ ଆସିପାରେନି। ସେ ବାହାରକୁ କ'ଣ ପାଇଁ ଯିବ ଆଉ ଏ ରୋଷେଇ ଘର ଅବସ୍ଥା ଏମିତି କ'ଣ ପାଇଁ କରିବ?
ବିକିକି ପଚାରିଲେ ସେ କ'ଣ କିଛି କହିବ ନା ବୋହୂ ତାକୁ ପଚାରିଲେ ସେ ସତ କହିବ?
ମୁଁ ଜାଣିବାକୁ ଚେଷ୍ଟା କରିସାରିଛି ବାପା, ହେଲେ ବିକି କିଛି କହିପାରୁନାହାନ୍ତି।
ହାଇ, ତମେ ସେତେବେଳୁ ବିକି ବିକି ହଉଛ, ହେଲେ ଅସଲ କଥା ଉପରେ କାହିଁ ନଜର ଦଉନ?
ମାନେ?
ବିକି ପିଲା ସାଙ୍ଗରେ ସମାନ, ସେ ତ ନିଜେ ନିଜେ କିଛି କରେନି। କିନ୍ତୁ ଭାବ, ମାଣବସା ଗୁରୁବାର ଆଗରୁ ସେ ଏମିତି କାହିଁକି କଲା? କାହିଁକି ନା ଲକ୍ଷ୍ମୀ ମା ନିଜେ ଚାହୁଁନାହାନ୍ତି ଇଏ ଲକ୍ଷ୍ମୀ ହାତରୁ ପୂଜା ପାଇବାକୁ।
ହ୍ୟାଲୋ, ଏଇ ତୋ ମୁଣ୍ଡ ଠିକ୍ ଅଛି ତ? କୋଉ କଥା ନେଇ ତୁ କୁଆଡ଼େ ଯାଉଛୁ?
କାଇଁ, କଣଟା ଭୁଲ କହିଲି? ଯଦି ପୂଜା ବେଳେ ଦୀପ ଲିଭିବା, ଫୁଲ ତଳେ ପଡ଼ିବା, ଆମେ କେତେ କଣ ଭାବି ଦଉଛେ। ଭାବୁଛେ ଠାକୁର ଆମକୁ କଣ କହୁଛନ୍ତି, ଏଇ ବାବଦରେ ଆମକୁ ସଂକେତ ଦଉଛନ୍ତି। ତାହେଲେ ଚିତା ନଷ୍ଟ ହେଇଗଲା, ଆଉ ଯୋଉ ରୋଷେଇ ଘରେ ଲକ୍ଷ୍ମୀ ମାଙ୍କର ପିଠାପଣା ପ୍ରସାଦ ତିଆରି ହବା କଥା ତାର ଅବସ୍ଥା ଏମିତି ହେଲା। ତାହେଲେ ୟାକୁ ଦେଖି ଆମେ କେମିତି ଭାବିବାନି ଯେ ଲକ୍ଷ୍ମୀ ମା ଦେବା ସ୍ତ୍ରୀ ହାତରୁ ପୂଜା ପାଇବାକୁ ଚାହୁଁନାହାନ୍ତି ବୋଲି?
ସବିତା, ସବୁବେଳେ ବୋଉକୁ ଇଆଡ଼ୁ ସିଆଡ଼ୁ କହି ତା ମନରେ କଷ୍ଟ ଦେ ନା।
ମୁଁ କିଏ ତ ବୋଉ ମନରେ କଷ୍ଟ ଦେବାକୁ ବା? ଏସବୁ ଯାହା ହଉଛି ମା ଲକ୍ଷ୍ମୀଙ୍କର ସଂକେତ। ହେଲେ କଣ ହେବ, ତମେ ତ ବୋଉକୁ ମା ଲକ୍ଷ୍ମୀ କରିକି ମୁଣ୍ଡରେ ବସେଇଛ ଆଉ।
ବାସ୍ ବୋଉ, ତୁ ଆଉ ଅର୍ଚ୍ଚନାକୁ ଅପମାନ ଦବୁନି ବୋଉ। ବିକି ଚିତା କ'ଣ ପାଇଁ ଖରାପ କଲା, ରୋଷେଇ ଘରର ଅବସ୍ଥା ଏମିତି କେମିତି ହେଲା, ସେଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ବୋଉ, ଅର୍ଚ୍ଚନା ଏ ଘରର ଲକ୍ଷ୍ମୀ ଥିଲେ, ଅଛନ୍ତି ଆଉ ସାରା ଜୀବନ ଏ ଘରର ଲକ୍ଷ୍ମୀ ହେଇ ରହିବେ।
ଦେବୁ ଠିକ୍ କହିଛି, ମୋ ବୋଉ ଏ ଘରର ଲକ୍ଷ୍ମୀ।
ବାସ୍ ବୋଉ, ଆଉ କିଛି ବି କହିବୁନି, କିଛି ବି ନୁହଁ। ମୋ ସ୍ତ୍ରୀକୁ ଏମିତି ସବୁ କଥା କହିବାର ଅଧିକାର ତୋର ନାହିଁ। କାଲି ଏ ଘରେ ମାଣ ବସିବ ଆଉ ଏ ଘରର ଲକ୍ଷ୍ମୀ ହିଁ ମାଣ ବସେଇବେ।
କାଲି ଯଦି ଏ ପୂଜାରେ ବିଘ୍ନ ଘଟେ ତାହେଲେ ତୁ ମାନି ନେବୁ ତ ତୋ ସ୍ତ୍ରୀ ଏ ଘରର ଲକ୍ଷ୍ମୀ ନୁହଁ ଆଉ ସିଏ ଗୋଟେ ଅଶୁଭ ଲକ୍ଷଣ ଝିଅ ବୋଲି? ତୁ ମାନିବୁ ମା ଲକ୍ଷ୍ମୀ ତା ହାତରୁ ପୂଜା ପାଇବାକୁ ଚାହୁଁନାହାନ୍ତି ବୋଲି?
ତୁ ବୋହୂକୁ ସବୁବେଳେ ଅସମ୍ମାନ କରି ଜାଣିଛୁ, ତାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ତୁ ଚାହୁଁଛୁ, ଏକଥା ଆମେ ସମସ୍ତେ ବୁଝି ସାରିଲୁଣି। ଯଦି ତୁ ଯେଉଁ କଥା କହୁଛୁ ସେଇ କଥା ହେଲା, ତାହେଲେ ସେ କଥା ସେତେବେଳେ ଦେଖାଯିବ। ଏବେ ତୁ ତୋର ବାଜ୍ୟ କଥା ବନ୍ଦ କର, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ। ୟାର ଶାଶୁ ହେବାର ଯୋଗ୍ୟତା ବି ନାହିଁ। ବୋହୂ, ତୁ ତା କଥା ମନ ଖରାପ କର, ଆମେ ସବୁ ତୋ ସାଙ୍ଗରେ ଅଛୁ। ଦୀପା, ଆ।
ମୁଁ ରୋଷେଇ ଘରେ ଝାଡ଼ୁ କରିଦେଉଛି, ତମେ ଚିତା ପକାଅ। ତମେ ଯାଅ, ଆରାମ କରିବେ ଯାଅ, ମୁଁ ଏସବୁ କରିଦେଉଛି, ଛାଡ଼।
ନା ନା, ମୁଁ କରିଦେବି। ମାଣ ବସିବି ଯେତେବେଳେ ସବୁ ନିୟମ ମାନିକି କରିବି।
ଅର୍ଚ୍ଚନା, ଅର୍ଚ୍ଚନା, ଚାଲ ତମେ ଟିକେ ରୁମ୍କୁ ଚାଲ। ତମେ ବହୁତ ଥକି ପଡ଼ିଲଣି, ରୁମ୍କୁ ଯାଇକି ଟିକେ ଆରାମ କରିନେବ। ଏମିତି ଅବସ୍ଥାରେ ତ ତମେ ପୂଜା ବି କରିପାରିବନି, ଦୟାକରି ଚାଲ।
ନା, ଘରର ଲକ୍ଷ୍ମୀ ହିସାବରେ ଏଇଟା ମୋର ଅଧିକାର। ତମେ ଯାଅ, ମୋତେ ଭଲରେ ମାଣ ବସେଇବାକୁ ଦିଅ। ତାପରେ ଦେଖିବ ମା ଲକ୍ଷ୍ମୀ ଆମ ଘରକୁ ଆସିବେ, ତାପରେ ବିକିଙ୍କ ଦେହ ଠିକ୍ ହେଇଯିବ ଆଉ ତମ କାମ ବି ବହୁତ ଭଲରେ ହେବ।
ଶୋଷ ଲାଗିଲାନି ତ ଟିକେ ପାଣି ପିଇଦିଏ। ପିଠା କ୍ଷୀରି ଆଉ ବାକି ଜିନିଷ ତ ସବୁ ଠିକଠାକରେ କରିଦେଇଛୁ, ତଥାପି ତତେ ମୁଁ ପୂଜା କରିବାକୁ ଦେବିନି ଆଉ ପ୍ରମାଣ କରିବି ଯେ ତୁ ଆମ ପରିବାର ପାଇଁ ଗୋଟିଏ ଅଭିଶାପ।